ଜୟ ଜଗନ୍ନାଥ ସାଙ୍ଗମାନେ, ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ, ଆମ ଆର୍ଜି ଓଡ଼ିଆ ବ୍ଲଗ ଫ୍ୟାମିଲି ତରଫରୁ। ତ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମେ ଆଜି ସକାଳୁ ସକାଳୁ ବାହାରିଛୁ, ଯିବୁ ମନ୍ଦିର। ମନ୍ଦିର ଯାଇକି ତାପରେ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପ୍ରଥମେ ଯାଇକି ଠାକୁର ଦର୍ଶନ କରିବା।
କଣ ଫଟୋ ଉଠେଇବୁ ନା କଣ?
ଆଇବାଲା ମଙ୍କି ବାନାନା ଖାଉଛି। ଚାଲ ଚାଲ।
ଦେଖନ୍ତୁ, ପୁରା ଛିଡ଼ା ହେଲା ଭଳିଆ ବସିଛି।
ବାନାନା ଦେଇଥିଲେ ନା ଆମେ ମଙ୍କିକି।
କୋଉଠି ମଙ୍କି ଥିଲା? ମଙ୍କି କାଇଁ ମଙ୍କି?
ମୁଁ ଟିକେ ଅଛି ମନ୍ଦିରରେ, ଟିକେ ପରେ କଥା ହେବି।
ଚାଲ।
ଚାଲ।
ଏବେ ଆମେ ଆସିକି ମୋବାଇଲ ସର୍ଭିସ୍ ସେଣ୍ଟର। ତ ଫୋନ୍ ଆମର ପାଣିରେ ପଡ଼ିଯାଇଛି, ମୋବାଇଲ ହେଇଯାଇଛି। ସିପୁନ ଆସିଥିଲା ତାର କଭର୍ ପକାଇବା ପାଇଁ। ନୂଆ ବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ସିପୁନ ତରଫରୁ ବି। ସାଙ୍ଗମାନେ, ଫାଇନାଲି ଆମେ ଆନନ୍ଦପୁର ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଏବେ ଆସି ପହଞ୍ଚାଇଛୁ ନୂଆପଡ଼ା ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା ନୂଆପଡ଼ା ଜଗନ୍ନାଥ ମନ୍ଦିର କେମିତି ଭାବରେ ହେଇଛି। ତା ସହିତ ବହୁତ ଭିଡ଼ ଲାଗିଛି ଆଜି। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼। ତ ଏଇ ପାଖକୁ ଆମେ ଆସିଲୁ ଆନନ୍ଦପୁର ପଟୁ। ତ ଏ ପାଖେ ଦେଖନ୍ତୁ, ଆମେ ଗାଡ଼ି ଏଇଠି ରଖିଛୁ। ବୁଲି ଦେ। ଏଇଠି ଦର୍ଶନ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ରହିଛି ଆଜି ନୂଆପଡ଼ା ଜଗନ୍ନାଥ ମନ୍ଦିର। ତ ଆମେ ଗଲୁ ନାହିଁ ଉପରକୁ, କାହିଁକିନା ଏତିକି ଭିଡ଼, ସନ୍ଧ୍ୟା ହେଇଯିବ। ବର୍ତ୍ତମାନ 2ଟା ବାଜିଲାଣି। କେତେ ଭିଡ଼ ସବୁ ଲାଗିଛି। ହ୍ୟାଲୋ, ବର୍ତ୍ତମାନ ଆମେ ନୂଆପଡ଼ା ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, କିନ୍ତୁ ଠାକୁର ଦର୍ଶନ କରିପାରିଲୁ ନାହିଁ। ଏବେ ଆମେ ବାହାରୁଛୁ, ଯିବୁ ରେମାଳ ଡ୍ୟାମ୍। ତ ଚାଲନ୍ତୁ ଗାଇଜ୍, ଯିବା ରେମାଳ ଡ୍ୟାମ୍। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ରେମାଳ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆମ ପୀୟୂଷ ବାବା ଆସିଛନ୍ତି। ବାବା, ଆଜି କୋଉଠିକି ଆସିଯାଇଥିଲ? ପାଣି ଦେଖିତେ ଆସିଛ? କେତେ ପାଣି? ନଈ, ନଈ ନା ସମୁଦ୍ର? ନଈ ଡ୍ୟାମ୍। କ'ଣ ନଈ ଡ୍ୟାମ୍। ତ ଦେଖନ୍ତୁ, ପଛ ପାଖେ ପୁରା ପାଣି, ବହୁତ ସୁନ୍ଦର ଜାଗା। କ'ଣ ଖାଉଛ? ବର୍ତ୍ତମାନ ଆମ ପୀୟୂଷ ବାବା ସକାଳୁ କିଛି ଖାଇନାହିଁ। ବର୍ତ୍ତମାନ 3ଟା ବାଜିଗଲାଣି। ତା ପାଇଁ ଗୋଟେ କେକ୍ ଆସିଥିଲା, ବର୍ତ୍ତମାନ ଖାଉଛନ୍ତି। କ'ଣ ଲାଗୁଛି? ଭଲ ଭଲ ଲାଗୁଛି ଅଛି। ତ ସେ ପାଖେ ବନ୍ଧଟା ସାରା ପୁରା ଫୁଲ ଅଛନ୍ତି। ଆଜି ପିକନିକ ପାଇଁ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି। ତା ଏ ପାଖେ ଦେଖନ୍ତୁ, ପ୍ରବଳ ଜାମ୍ ରହିଛି। ସେ ଆଗରେ ଯେଉଁ ଦେଖାହେଉଛି ଜଙ୍ଗଲ ପରିକା, ସେ ଜଙ୍ଗଲ ଭିତରେ ସବୁ ଭୋଜି ଚାଲିଛି। ତାପରେ ସେଇ ପାଖରେ ଗୋଟେ ରହିଛି ନାଳ, ଯେଉଁ ଆମେ ଆସିଲୁ ଡ୍ୟାମ୍ଟା ରହିଛି, ସେପଟକୁ ପାଣି ଯାଉଛି। ତ ଏ ପାଖେ ଦେଖନ୍ତୁ କିଛି ନାହିଁ, ପୁରା ଫାଙ୍କା। ବନ୍ଧର ତଳ ଭାଗ ପୁରା ଶୁଖିଲା। ସବୁ ଡ୍ୟାମ୍ ଦେଖିଛନ୍ତି, ବନ୍ଧ ତଳ ଭାଗେ ଯେକୌଣସି ଜାଗାରେ ଗୋଟେ ପାଣି ଯାଇଥାଏ, କିନ୍ତୁ ଏଇ ଡ୍ୟାମ୍ରେ ଟୋଟାଲି ପାଣି ଯିବା ପାଇଁ ନାହିଁ, ନଦୀ ନାହିଁ। ଟୋଟାଲି ପାଣିକି ଏଇଠି ବ୍ଲକ୍ କରିକି ରଖାଯାଇଛି। ରଖାଯାଇକି ସେଇ ପାଖରେ ଗୋଟେ ସାଇଡ଼୍ରେ ଛଡ଼ାଯାଉଛି। ତ ଏ ପାଖଟା ପୁରା ବନ୍ଧ, ତଳପଟେ ଗାଁ ଅଛି, ବହୁତ ଗାଁ ଅଛି। ମୁଁ ରଜରେ ଆସିଥିଲି, ଯାଇଥିଲି ତଳ ପାଖେ। ଏପଟେ ଦେଖନ୍ତୁ ସବୁ ଛେଳି ଗୋରୁ ଚରୁଛନ୍ତି। ତାପରେ ବହୁତ ସାରା ରାସ୍ତା ରହିଛି ଗାଁ ଭିତରକୁ ଯିବା ପାଇଁ। ଏଇ ବନ୍ଧ ବାଟେ ହିଁ ସମସ୍ତଙ୍କ ରାସ୍ତା ଅଛି। ବନ୍ଧରୁ ତଳକୁ ଖସିକି ଯାଇକି ପୁଣି ଏ ବାଟେ ଯାଇଥାନ୍ତି। ତାପରେ ଏଇ ବନ୍ଧ ଲାଷ୍ଟରେ ଗୋଟେ ଅଛି ବି ରାସ୍ତା, ସେ ଲାଷ୍ଟ ଭାଗରେ ସେ ତଳପଟ ଗାଁକୁ ଯାଇଥାନ୍ତି। ଫାଇନାଲି ଆମେ ମନ୍ଦିର ଯାଇ, ମନ୍ଦିର ପରେ ରେମାଳ ଡ୍ୟାମ୍ ଯାଇଥିଲୁ। ଆସିକି ଏବେ ଆନନ୍ଦପୁରରେ ପହଞ୍ଚି ଯାଇଛୁ, ବସିଛୁ ବସ୍ ଷ୍ଟାଣ୍ଡ ପାଖରେ। ଆମେ ମୋବାଇଲ ଦେଇଥିଲୁ ସଜାଡ଼ିବା ପାଇଁ। ଆମ ୱାନ୍ ପ୍ଲସ୍ଟା ପାଣିରେ ପଡ଼ି ଯାଇଥିଲା, ଯେହେତୁ ଦୋକାନରେ ଦେଇଥିଲୁ, ସେ ଲେଟ୍ ହେବ କହିଲେ, ତ ଦେଇକି ପଳେଇ ଯାଇଥିଲୁ ବୁଲିବା ପାଇଁ। ତ ଏବେ ସୁଦ୍ଧା ତାଙ୍କର ଦୋକାନ ଖୋଲା ହେଇନାହିଁ। ତ ଏଇ ପାଖେ ତାଙ୍କ ଦୋକାନ। ତ ଭାଇଙ୍କୁ ଅପେକ୍ଷା କରିଛୁ, ସେ ଆସିଲେ ମୋବାଇଲ ନେଇକି ଯିବୁ ସଜାଡ଼ିକି।
ଦେଖିବା କେତେବେଳେ ଭାଇ ଆସୁଛନ୍ତି, ମୋବାଇଲ ସଜାଡ଼ିକି ଦେଉଛନ୍ତି। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ପୀୟୂଷ ବାବା ଦେଖନ୍ତୁ, ତାଙ୍କର କ୍ରିମ୍ ବିସ୍କୁଟ ଖାଉଛନ୍ତି, କାନ୍ଦୁଛି, କହୁଛି ମୋତେ ଆଉ ଥରେ ନେଇକି ଚାଲ ବୁଲିବା ପାଇଁ। ତାର ଘରକୁ ଆସିତେ ଜମା ଇଚ୍ଛା ନାହିଁ, କହୁଛି ମୁଁ ଘରକୁ ଯିବିନି, ଖାଲି ବୁଲିବି। ଆଉ ମୋବାଇଲଟା ଦେଇଥିଲୁ ସଜାଡ଼ିବା ପାଇଁ, ଦେଖନ୍ତୁ କ'ଣ ଅବସ୍ଥା ହେଇଛି ମୋବାଇଲର। ବର୍ତ୍ତମାନ ମୋବାଇଲ ପୁରା ରବର ଦିଆଯାଇଛି, ମୋବାଇଲ ପୁରା ଡ୍ୟାମେଜ୍।
ମୋବାଇଲ ଡ୍ୟାମେଜ ଦେଖାଉଛି।
ସାଙ୍ଗମାନେ, ନୂଆ ବର୍ଷରେ ଆମର ଥିଲା ଇଏ ଟୁରିଷ୍ଟ, ତାପରେ ମନ୍ଦିରଠୁ ରେମାଳ ଡ୍ୟାମ୍ ପର୍ଯ୍ୟନ୍ତ ବ୍ଲଗ୍ଟିରେ। ତ ଆଜି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଏକ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ବାଏ ବାଏ।